ସମସ୍ତଙ୍କୁ ସସ୍ମିତା ଓଡ଼ିଆ କୁକିଂ ଫୁଡ଼କୁ ସ୍ୱାଗତ। ଆଜି ମୁଁ ତୋରାଣୀରେ, ଦ୍ୱିପହରେ ଯେଉଁ ରୋଷେଇ ଥାଏ, ଯେଉଁ ତୋରାଣୀରେ କେମିତି ସୁପ୍ ବନେଇବା ସେଇଟା ଦେଖେଇବି। ତାର ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖି ନିଅନ୍ତୁ। ଦେଖନ୍ତୁ, ସାମଗ୍ରୀ ପାଇଁ ଦରକାର କିଛି ଟମାଟୋ କାଟିଛି, ଟମାଟୋ, ସୁଇଟ୍ କର୍ଣ୍ଣ ମଞ୍ଜି, ଯେଉଁ ସୁଇଟ୍ କର୍ଣ୍ଣ ଆଉ ଯେଉଁ କୋବି, ରସୁଣ କିଛି କଟା ହେଇଛି ରସୁଣ, ଯେଉଁ ଅଦା, କଞ୍ଚା ଲଙ୍କା, ଗୋଟେ ତେଜପତ୍ର, ଗୋଲମରିଚ ଗୁଣ୍ଡ, କ୍ୟାପ୍ସିକମ୍, ପିଆଜ, ଗାଜର, କୋବି ଆଉ ବିନ୍ସ। ଆଉ ସେଥିପାଇଁ ଦରକାର, ଦ୍ୱିପହରେ ଯେଉଁ ରୋଷେଇ କରିଥିଲେ ଆମେ, ଯେଉଁ ତୋରାଣୀରେ ଆମେ ଢାଳି ଦେଉଛେ, ସେଇ ତୋରାଣୀରେ ଆମେ ସୁପ୍ କରିବା। ସେଇ ଦ୍ୱିପହରେ ଯେଉଁ ତୋରାଣୀ ସେଇଟା ମୁଁ ରଖିଛି ସେଇଟା। ସେଥିପାଇଁ କିଛି ରିଫାଇନ୍ ତେଲ ନେଇଛି, କିଛି ଭେସୁଆ ଯେଉଁ ଧନିଆ ପତ୍ର ଆଉ କିଛି ଲୁଣ, ଇଏ ଲୁଣ ଆଉ ବିଟ୍ ଲୁଣ ଆଉ ଗୋଟେ ମ୍ୟାଗି ମସଲା। ଦେଖନ୍ତୁ, କଡ଼େଇ ବସେଇଲି। କଡ଼େଇକି ଏବେ ଗରମ ହେବାକୁ ଦେବା। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ସେଥିରେ ଆମେ 3-4 ଚାମଚ ତେଲ ଦେଇଦେବା। ଭାଜିବା ପାଇଁ ଯେତିକି ଦରକାର ତେଲ। ତେଲକୁ ଗରମ ହେବାକୁ ଦେବା। ସେଥିପାଇଁ ଫାଷ୍ଟ ଆମେ ପକାଇବା କିଛି ତେଲରେ ରସୁଣ ଦେବା। ତେଲ ଗରମ ହେଇଗଲାଣି। ସେଥିରେ ଆମେ ରସୁଣ, ଯେଉଁ କିଛି ଅଦା କାଟିଥିଲେ ଅଦା, ସେଥିରେ କିଛି ପିଆଜ ପକାଇବା। ପିଆଜକୁ ଭଲ ଭାବରେ ଭାଜିବାକୁ ଦେବା। ପିଆଜ ପକାଇଦେଲି। ପିଆଜକୁ ଭଲ ଭାବରେ ଭାଜିବାକୁ ଦେବା। ଟିକେ ଭାଜି ହେଇଗଲା ପରେ, ତା କଲର୍ ଟିକେ ଆସିଗଲା ପରେ, ଦେଖନ୍ତୁ, ଏଥିରେ ଏବେ ଲଙ୍କା ପକାଇଦେବା। ଲଙ୍କା ପକାଇବା, ତାକୁ ଭାଜିଦେବା ଭଲ ଭାବରେ। ଗାଜର ଦେଇଦେବା, କ୍ୟାପ୍ସିକମ୍ ପକାଇବା, ସେଥିରେ ଗୋଟେ ତେଜପତ୍ର ବି ଦେଇଦେବା। ଯେଉଁ ସୁଇଟ୍ କର୍ଣ୍ଣ ମଞ୍ଜି ରଖିଥିଲେ ତାକୁ ଦେଇଦେବା, ପକାଇଦେବା। ଆଉ ବିନ୍ସ ପକାଇଦେବା। ଆଉ ଯେଉଁ କୋବି ରଖିଥିଲେ କୋବି ବି ଏଥିରେ ପକାଇଦେବା। ତାକୁ ଭଲ ଭାବରେ ଟମାଟୋ ପଛେ ଦେବା। ଏସବୁ ଜିନିଷ ଟିକେ ଭାଜିକି ସିଝିଗଲେ ତାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ସେଥିରେ ଟିକେ ଏବେ ଲୁଣ ଦେଇଦେବା। ତାକୁ ଭଲ ଭାବରେ ଘାଣ୍ଟି ଦେବା। ପରିବାଟାକୁ ଭଲ ଭାବରେ ସିଝିବାକୁ ଦେବା। ଏବେ ତାକୁ ଘୋଡ଼େଇ ଦେବା, ପରିବାଟା ସିଝିବ। ଦେଖନ୍ତୁ, ପରିବା ଟିକେ ଭାଜି ହେଇ ଆସିଲାଣି। ଆହୁରି ଟିକେ ପରିବା ଟିକେ ସିଝିନି। ସେଥିରେ ଏବେ କ'ଣ କରିବା? ଟମାଟୋ ବି ଦେବା। ଟମାଟୋ ବି ପକାଇଦେବା। ତାକୁ ଭଲ ଭାବରେ ରାନ୍ଧିଦେବା। ଭଲ ଭାବରେ ଟମାଟୋ ପକାଇଦେଲେ ତାକୁ ଘାଣ୍ଟି ଦେବା। ଘାଣ୍ଟି ଦେଇକି ଏବେ ଭଲ ଭାବରେ ତାକୁ ଘୋଡ଼େଇ ଦେବା। ପରିବା ସବୁ ସିଝିଯିବ।
ଷ୍ଟାର୍ଟ।
ତ ଆମେ ଟିକେ ଦେଖିନେବା ପରିବା ସିଝିଲାଣି ନା ନାହିଁ। ଦେଖନ୍ତୁ, ଏଇଟା ପରିବା ସିଝିଗଲାଣି, ଗାଜର ଏସବୁ ସିଝିଗଲାଣି। ଏଥିରେ ଏବେ ଯେଉଁ ତୋରାଣୀ ରଖିଥିଲେ ତାକୁ ଢାଳିଦେବା। ତୋରାଣୀ ଦେଇଦେବା। ଆଉ ତାକୁ ଭଲ ଭାବରେ ଫୁଟିବାକୁ ଦେବା। ଦେଖନ୍ତୁ, ପରିବା ଯେଉଁ ସବୁ ପକେଇ ତୋରାଣୀ ଇଏ ପକେଇଥିଲେ, ତୋରାଣୀ ପକେଇଥିଲେ, ତା ସବୁ ଫୁଟିଗଲାଣି ସବୁ। ସେଥିରେ ଆମେ କ'ଣ କରିବା? ଟିକେ ବିଟ୍ ଲୁଣ ପକାଇଦେବା ଆଉ ଗୋଟେ ଚାମଚ ମ୍ୟାଗି ମସଲା ପକାଇଦେବା।
ଟିକେ ଏବେ ଗୋଲମରିଚ ଗୁଣ୍ଡ ପକାଇଦେବା। ଦେଖନ୍ତୁ, ଭେଜିଟେବୁଲ୍ ସୁପ୍ ହେଇ ଦେଖନ୍ତୁ, ଭେଜିଟେବୁଲ୍ ସୁପ୍ ରେଡ଼ି ହେଇଗଲା। ତାକୁ ଗୋଟେ ବଏଲ୍କୁ କାଢ଼ିଦେବା। ଦେଖନ୍ତୁ, ଆମର ଭେଜିଟେବୁଲ୍ ସୁପ୍ ରେଡ଼ି ହେଇଗଲା। ସେଥିରେ ଏବେ ଟିକେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ଭେଜିଟେବୁଲ୍ ସୁପ୍ ରେଡ଼ି ହେଇଗଲା। ଯଦି ଆପଣଙ୍କୁ ମୋ ଭେଜିଟେବୁଲ୍ ସୁପ୍ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.